ସାନ ଆଗରେ ଠିଆ ହ। ହଁ, ଦେଖିବା କିଏ ଜିତୁଛି, କିଏ ହାରୁଛି। ହାଇ ଦର୍ଶକ ବନ୍ଧୁ, ଆପଣମାନେ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍। ଆଉ ଦର୍ଶକ ବନ୍ଧୁ, ଆମର ତ ଛତୁ ଚାଷ ହେଉଛି ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯେଉଁ ଦର୍ଶକମାନେ ଜାଣିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ଯାଇ ଛତୁ ଚାଷର ଗୋଟେ ଭିଡ଼ିଓ ୟୁଟ୍ୟୁବ୍ରେ ଅପଲୋଡ଼ ହୋଇଛି, ସେ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ଆଉ ଆମେ ଏଇ 3-4 ଦିନ ତଳେ ଗୋଟେ ନଡ଼ା କାଟିବା ପାଇଁ ଗୋଟେ ନଡ଼ା କଟରରେ କରିକି ଆଣିଥିଲୁ, କିନ୍ତୁ ସେଇଟା ଭଲରେ କାଟୁନି। ସେଥିପାଇଁ ଆମେ ଆଜି ଯାଉଛୁ ଜିଲିଣ୍ଡାର ଜାନିସାହି ଗ୍ରାମକୁ। ସେଠି ଗୋଟେ କମାରଶାଳ ଅଛି, ସେଠିକି ଯାଉଛୁ। ସେଠାରୁ ତ ଫେରିଲା ବେଳକୁ ପ୍ରାୟ 11ଟା 12ଟା ହୋଇଯିବ। ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି, ଯାହା ଖାଇଦେଇକି ଯିବି ହାରି। ଆପଣମାନେ ତ ସମସ୍ତେ ଜାଣିଥିବେ, ଗାଁରେ ଯେଉଁ ପର୍ଯ୍ୟନ୍ତ ଆମେ ଗାଧୋଇନୁ ସେ ପର୍ଯ୍ୟନ୍ତ ହାଣ୍ଡିଶାଳ ଭାତ ଆଣିକି ଖାଇପାରିବୁ ନାହିଁ। ଯେଉଁମାନେ ଗାଁରେ ରହନ୍ତି ସେମାନେ ହିଁ ଜାଣିଥିବେ। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ତ ଗାଧା ଗୁଧି କିଛି କରିନି। ବୋଉ ବର୍ତ୍ତମାନ ବିଲ ଆଡ଼େ ଯାଇଛି। ବର୍ତ୍ତମାନ ଯାଉଛି ଛତୁ ଆଗା ଯାହା ଖାଇଦେଇକି ପଳେଇବି ଜାନିସାହି। ତ ଏଇଟା ହେଉଛି ନଡ଼ା କଟର, ଏଇଟା ବର୍ତ୍ତମାନ ଆମେ ନେଇକି ଜାନିସାହି ଯିବୁ। ଆଉ ଦେଖନ୍ତୁ ବନ୍ଧୁମାନେ, ଆମେ ବର୍ତ୍ତମାନ ଜାନିସାହି ଗ୍ରାମର କମାରଶାଳ ଆସି ପହଞ୍ଚି ଯାଇଛୁ। ଆଉ ଦୁଇ ମଉସାଙ୍କୁ ଦେଖନ୍ତୁ, ଗୋଟେ ଶାବଳ କିପରି ତିଆରି କରୁଛନ୍ତି। ଆଉ ଆମେ ବର୍ତ୍ତମାନ ମଉସାଙ୍କୁ ଆମର ନଡ଼ା କଟରଟି ଦେଇ ଦେଇଛୁ। ସେ ବର୍ତ୍ତମାନ ଦେଖୁଛନ୍ତି ତାର କେଉଁଠି କ'ଣ ଭୁଲ ରହିଛି, କ'ଣ ପାଇଁ ନଡ଼ା କାଟୁନି, ସବୁ ଦେଖୁଛନ୍ତି। ଆଉ ବନ୍ଧୁମାନେ, ଏଠାରେ ଆପଣମାନଙ୍କୁ ଗୋଟେ କଥା କହୁଛି, ଆଜି ଯଦି କମାରଶାଳରେ ଆମର ଏଇ ମଉସାମାନେ ଯଦି ତାଙ୍କର କୌଳିକ ବୃତ୍ତିକୁ ନ ଆପଣାଉଥାନ୍ତେ, ତେବେ ଆମର ଚାଷ କାମରେ ଯେତେ ସବୁ ଉପକରଣ ବ୍ୟବହାର କରାଯାଉଛି, ଯେପରିକି ଆମର ଲଙ୍ଗଳ, ଟାଙ୍ଗିଆ, କଟୁରୀ, ଦା, ବିଭିନ୍ନ ପ୍ରକାର ଉପକରଣ ବ୍ୟବହାର କରାଯାଉଛି, ଏସବୁ ତିଆରି ହୋଇପାରନ୍ତା ନାହିଁ କି ଆମେ ଚାଷ କାମ କରିପାରନ୍ତେ ନାହିଁ, ଆଉ ଆମର ଦେଶକୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଯୋଗାଇ ପାରନ୍ତେ ନାହିଁ। ଆଉ ବନ୍ଧୁମାନେ, ବର୍ତ୍ତମାନ ତ ଆମର ଟ୍ରାକ୍ଟର, ପାୱାର ଟିଲର ସବୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାରି ପଡ଼ିଲାଣି, ବୈଜ୍ଞାନିକ ଯନ୍ତ୍ରପାତି। ଯେତେ ବୈଜ୍ଞାନିକ ଯନ୍ତ୍ରପାତି ବାହାରିଲେ ମଧ୍ୟ ଆଜ୍ଞା, ଲଙ୍ଗଳରେ ଚାଷ କରିବା ଏବଂ ଟ୍ରାକ୍ଟର, ପାୱାର ଟିଲର ଚାଷ କରିବା ଆଜ୍ଞା ବହୁତ ଫରକ। ଦିନେ ନା ଦିନେ ହେଲେ ଆମର ସମସ୍ତ ଚାଷୀ ହଳ ଲଙ୍ଗଳକୁ ଆସିବେ, ସମସ୍ତେ ଚାଷ କରିବେ। ତେଣୁ ଏଠାରେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଇ ମଉସାଙ୍କ ଯୋଗୁଁ ଆମର ଆଜି ଚାଷ କାମ ହେଉଛି। ଆମର ଚାଷୀ ଭାଇମାନେ ଆଜି ଦେଶକୁ ବିଭିନ୍ନ ପ୍ରକାର ଖାଦ୍ୟ ଯୋଗାଉଛନ୍ତି। ସେଥିପାଇଁ ଯେଉଁ ଭାଇମାନେ ବେକାର ଅଛନ୍ତି, ତାଙ୍କର ନିଜର କୌଳିକ ବୃତ୍ତିକୁ ଆପଣେଇବା ଦରକାର ଏବଂ ତାଙ୍କର ପେଟ ପୋଷିବା ଦରକାର। କୌଳିକ ବୃତ୍ତି କହିଲେ ଆପଣ ତ ସମସ୍ତେ ଜାଣିଥିବେ। ଯେପରି ଦେଖନ୍ତୁ, ମଉସା ହର କମାର ହର, ସେ ଯେପରି ଆମର ଘରର ବିଭିନ୍ନ ପ୍ରକାର ଉପକରଣ, ଯେପରି ପନିକି, ଆମର ଷଣ୍ଡୁଆସି ଇତ୍ୟାଦି ବିଭିନ୍ନ ପ୍ରକାର ଉପକରଣ, ଆଉ ଆମର ଚାଷରେ ବ୍ୟବହାର କରାଯାଉଥିବା ଉପକରଣ ଦା, କଟୁରୀ, ଟାଙ୍ଗିଆ, ଲଙ୍ଗଳ ଇତ୍ୟାଦି ସବୁ ଉପକରଣ ତିଆରି କରିବା ତାଙ୍କର ହେଲା କାମ। ଆଉ ଯେପରି ବାରିକମାନଙ୍କର କାମ ହେଲା ଚୁଟି କାଟିବା, ଯେପରି ଧୋବାମାନଙ୍କର କାମ ହେଲା ଲୁଗା ସଫା କରିବା, ଆଉ ଆମର ଯେପରି ଦେହୁରୀ ହର, ଆମେ ଯେପରି ଦେବୀମାନଙ୍କୁ ପୂଜା କରୁଛୁ, ମାଳିମାନେ ତାଙ୍କର କାମ ହେଲା ପ୍ରଭୁ ଶିବଙ୍କୁ ପୂଜା କରିବା। ଏପରି ଆମେ ସମସ୍ତେ ବିଭିନ୍ନ ପ୍ରକାର ଆମର ଯାହା କୌଳିକ ବୃତ୍ତି ଅଛି, ଆମେ ତାକୁ ଆପଣେଇବା ଦରକାର ଏବଂ ଆମେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। କିନ୍ତୁ ବିଶେଷ କରି ସମସ୍ତଙ୍କୁ କହୁଛି, ଆମେ ସମସ୍ତେ ସବୁବେଳେ ଚାଷୀ ଭାଇମାନଙ୍କୁ ସମ୍ମାନ ଦେବା ଦରକାର। ତାଙ୍କ ଯୋଗୁଁ ଆମେ ଆଜି ବିଭିନ୍ନ ପ୍ରକାର ଖାଦ୍ୟ ଖାଇପାରୁଛେ। ସେଥିପାଇଁ ଆମେ ସମସ୍ତେ ଚାଷୀ ଭାଇମାନଙ୍କୁ ସମ୍ମାନ ଦେବା। ଆଉ ମୁଁ ଏତିକି କହୁଛି, ଆମେ ବର୍ତ୍ତମାନ ଯାଉଛୁ ହାରି ଘରକୁ। ଆମର ବର୍ତ୍ତମାନ ରେଡ଼ି ହୋଇଯାଇଛି, ଦେଖନ୍ତୁ। ଆଉ ଘରକୁ ଗଲେ ଏହାକୁ କିପରି ଭାବରେ ନଡ଼ା କଟା ଯାଉଛି, ତାହା ମୁଁ ଆପଣମାନଙ୍କୁ ଦେଖାଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ଶୀଘ୍ର ଘରକୁ ପଳାଇବା। ବନ୍ଧୁମାନେ, ବର୍ତ୍ତମାନ ତ ସମୟ ହେଇଗଲାଣି 12ଟା 5। ଆଉ ବର୍ତ୍ତମାନ ଜାନିସାହିରୁ ଖରାରେ ଆସିକି ଦେହ ମୁଣ୍ଡ ପୁରା ଜଳି ପଡ଼ିଗଲାଣି। ଆଉ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଗାଧୋଇ ଯାଉଛି, ଖାଇଦେବି। ଖାଇସାରିଲା ପରେ ନଡ଼ା କଟରରେ କିପରି ନଡ଼ା କଟାଯାଏ ତାହା ଆପଣମାନଙ୍କୁ ଦେଖାଇବି। ଆପଣମାନେ ତ ଦେଖିଥିବେ, କିନ୍ତୁ ଆମ ନଡ଼ା କଟରଟା ଆପଣମାନେ ଦେଖିନାହାନ୍ତି। ସେଥିପାଇଁ ଆଗକୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ବାପାର ମୋର ନଡ଼ା କଟରଟି ବର୍ତ୍ତମାନ କିପରି ଭାବରେ ତିଆରି କରୁଛୁ। ବଢ଼ିଆ ହେଉଛି ରେ।
ହାଲିଆ ହେଇକି ବସିଛନ୍ତି।
ସାଙ୍ଗେ ସାଙ୍ଗେ। ଆଉ ଦେଖନ୍ତୁ, ବର୍ତ୍ତମାନ ନଡ଼ା ସବୁ ଚୁନାଇ ଚୁନାଇ କାଟି ଦେଇଛି। ଆଉ ଏହି ନଡ଼ା ସବୁ ଆମର ବଳଦ, ଗାଈ ଏମାନେ ସବୁ ଖାଇବେ। ପ୍ରଥମ ଥର ନଡ଼ା କଟାରେ ନଡ଼ା କାଟି ପ୍ରଥମେ ଆମର ଗୋମାତାଙ୍କୁ ଖାଇବାକୁ ଦିଆହେଲା, ତାପରେ ଯାଇ ଆମର ଛତୁ ଚାଷ ପାଇଁ ନଡ଼ା କଟା ହେବ। ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇଗଲାଣି, ପିଲାମାନେ ସବୁ ଟ୍ୟୁସନରୁ ଆସିଲେଣି ହାରି। ଆଉ ବର୍ତ୍ତମାନ ଦାଣ୍ଡ ପଟେ ସବୁ ଖେଳୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ କିପରି ଖେଳୁଛନ୍ତି। ହଁ, ଖେଳ, ଯାଅ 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 ସେଠି ଯାଉନ। ଫାଷ୍ଟ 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 କେଉଁ ଖେଳ ଖେଳୁଛ? ଇଆଡ଼େ ନା, କେଉଁ ଖେଳ ଖେଳୁଛ? ମାନେ କ'ଣ?
ଓ ୟେସ୍ କଲେ ଏପଟକୁ ଆସିବ, ନ କଲେ ସେପଟକୁ ଯିବ। ଆଉ ନାଇଁ, ଗାର ଜଣା ପଡୁନି, ଗାର ଜଣା ପଡୁନି। ଫାଷ୍ଟ ଫାଷ୍ଟରୁ ଫାଷ୍ଟରୁ ଗାର ଜଣା ପଡୁନି। ଭଲ ଗାର କାଟ, ଭଲ ଗାର କାଟ।
ଆମର ଆଜି ଖେଳ ଅଛି। ମୁଁ କ'ଣ କହିବାକୁ ଚାହୁଁଛି, ଆମର ଏଇ ଖେଳ ବିଷୟରେ ମୁଁ କିଛି କହିବିନି।
ଆଉ ଥରେ, ଆଉ ଥରେ ଗାର କାଟ। ହେଇଠି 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 କୋନା ଆଇଲାଣି। କାଟ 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 କାଟ। ହଁ, ପୁରା ଯେମିତି ଜଣା ପଡ଼ିବ ପୁରା କ୍ୟାମେରା, କିଛି ଜଣା ପଡୁନି। ନାଇଁ, ତମେ ଏମିତି କରୁନ, ମୁଁ ଏକରେ ଠିଆ ହେବିନି କି? ଅଜୁ, ୟେସ୍ କଲେ କୋଉ ପଟକୁ ଆସିବ କହିଦେ। ଏପଟକୁ, ନ କଲେ ଏପଟକୁ। ହଁ, ସାନ ଯା, ସାନ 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 ଯା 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 ଯା। ତୁ ଆଗରେ, ତୁ ଆଗରେ, ତୁ ଆଗରେ ଠିଆ ହ। ସାନ ଆଗରେ, ଆଗରେ, ଆଗରେ ଠିଆ ହଉନୁ, ଆଗରେ। ହଁ, ନାଇଁ, ସେ ଖେଳୁ। ସାନ ଆଗରେ ଠିଆ ହ। ହଁ, ଦେଖିବା କିଏ ଜିତୁଛି, କିଏ ହାରୁଛି। ହେଇଟ୍ରେ ସିଏ ହାରିଲା, ତୁ ହାରେ। ତପୁ। କଣ କିରେ, ସେ ତ ଡାକିନି, ତମେ ସବୁ ଗଲ। ହଁ, ଯିଏ ହେଲା ସେଇ ବି ପିଣ୍ଡାରେ ବସ। ଏପଟ ତ ଇଏ ସେ ନୂଆ ଗୋଟେ ହେଉଛି କୁନା। ଏପଟକୁ, ଏପଟ ସବୁବେଳେ ଆସ। ହଁ, ଆଉଥରେ, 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 ଆଉଥରେ ଖେଳ, ଆଉଥରେ ଖେଳ। ଡେଉଁଛନ୍ତି ତ, ଡେଉଁଛନ୍ତି। ଆଉ ନାଇଁ, ତୁ ଆଗରେ ଠିଆ ହେଲେ ହବନି, ତୁ ବଡ଼ ପିଲାଟେ, ତୁ ପଛକୁ ଯା। ସାନ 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 ସାନ, ଆଉଥରେ, ଆଉଥରେ, ଆଉଥରେ। ଆଗରେ, ଆଗରେ। ନାଇଁ, ସେ ଆଗରେ ଠିଆ ହବ। ହଁ, ତୋ ମାଷ୍ଟରଟା। ନାଇଁ, ତୁ ପଛକୁ, ପଛକୁ, ପଛକୁ। ହଁ, ରୁହ ରୁହ ରୁହ, ସେ କହୁଛି ପରା। ନାଇଁ, ଏଠି ତପୁ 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 ତପୁ। ନାଇଁ, ସେ ଡେଇନି ଡେଇନି ଡେଇନି। ନାଇଁ, ତୁ ଧୀରେ ଧୀରେ, ଏମିତି କହିଲେ ହବ କି ଆଉ? ଧୀରେ ଧୀରେ। ନାଇଁ, କଷି ସ୍ପିଡ ହଉଛି, ସ୍ପିଡ ହଉଛି। ତୁ ଡାକି ପାରୁନୁ, ତୁ ଡାକି ପାରୁନୁ। ଆସେ, ତୁ ଆସେ, ଅଜୁ ଆସେ। ତୁ ଭଲ, ତୁ ଡାକୁଛୁ। ଧୀରେ ଧୀରେ ରହି ରହିକା ଡାକିବ ନା। ନାଇଁ ନାଇଁ, ଏ ହେତ ସ୍ପିଡ ସେ ଡେଇଁ ପାରିବେ କି? ତାଙ୍କ ମାଇଣ୍ଡରେ କାମ କରିବ ନା ଏମିତି ଏଇ ଖେଳଟା ଖେଳିଲେ। ହଁ। ତପୁ ତପୁ, ତୁ ଶୁଣେ, ସେ ଡାକୁଛି, ଶୁଣି ଆଗ। ସେ ଡାକୁଛି ଯେତେବେଳେ ତୁ ଚିନ୍ତା କରୁ, ସେ ୟେସ୍ ଡାକୁଛି ନା ନୋ ଡାକୁଛି। ୟେସ୍ ଡାକିଲେ କର ଡେଇଁବୁ, ଯଦି ନୋ ଡାକିବ ସେପଟକୁ ଡେଇଁବୁ, ହେଲା? ତୁ ଆଗ ଶୁଣିବୁ, ତାପରେ ଯାଇକି ତୁ ଡେଇଁବୁ। ହଁ, ଆଉଥରେ। ୟେସ୍ ରଛରେ ପିଣ୍ଟୁ, ଆଗ ଶୁଣ ସେ କ'ଣ କହୁଛି, ତାପରେ ଯାଇକି ତମେ ଡେଇଁବ। ତୁ ପଳେଇ ଆସନ। ରାନୀ ଜିତିଲା। ଆଉ ବନ୍ଧୁମାନେ, ଆଜି ବର୍ତ୍ତମାନ ରହୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଆଜିର ଏହି ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ବଟନ୍ଟିକୁ ଅଲ୍ରେ ଦବାଇ ଦେବେ। ଆଉ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ।